ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁର ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆମେ ବି ଭଗବାନଙ୍କର ଦୟାନୁ ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ସକାଲୁ ସକାଲୁ ଏଇଟା ଆମେ ବାହାରି ଗଲୁନ ପୁରୀ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଆକ୍ଚୁଆଲି ରଜ ଆଘରେ, ତ ଟିକେ ଲେଟ୍ ନା ଯାଉଛେ, ତାର୍ ଲାଗି ସରି। ତ ଫ୍ରେଣ୍ଡସ୍, ପୁରୀ ଯାଉଛୁଁ କହିକିରି ଆମକେ ବହୁତ ଖୁସ୍ ଲାଗୁଥାଏ। ଆଉ ଆମର ଦୁଇ ଜଣଙ୍କର ଟିକଟ୍ ଇଆଡ଼େ ଅଛି, ମାନେ ପଛଆଡ଼େ, ଆଉ ଛୁଆମାନଙ୍କର ଟିକଟ୍ ଟିକେ ଆଗକେ ଅଛି। ତ ସେମାନେ ଅଲଗା ବସିଛନ୍, ଆମେ ଅଲଗା ବସିଛୁଁ। ଆଉ ଏଇଟା ପଲେଇ ଆସିଲୁ। ତାରପରେ ଜଲି ଆମର ଆସିଗଲା, ଭୁବନେଶ୍ୱରନୁ ଚଢ଼ିଗଲା। ତ ଆସିଗଲା କି ଦେଖୁନ୍ ରାକ୍ଷୀ ରିୟାର ବକ୍ ବକ୍। ଆଉ ପୁରୀ ଯାଉଛୁଁ କହିକିରି ବହୁତ ହି ଖୁସି ଲାଗୁଥିଲା। ତ ଦେଖୁନ୍, ମାନେ ପୁରୀ ପହଞ୍ଚବାର୍ କେ ହାଲତ ଖରାପ। ଆମେ ଯେତେ ଖନେ ଗଲୁ ସେତେ ଖନେ ବହୁତ ହି ଗରମ ହଉଥିଲା। ଆଉ ନି କହୁଥିନ, ଏତେ ଗରମ ଯେ ରିୟା ତ ପୁରା କହି ପକାଲା, ମୁଇଁ ଆଉ ଦିନେ ଏସି ଥି ହେଲେ ଆସିବି ଆଉ ନନ୍ ଏସି ଥି ନି ଆସେ କହିକିରି।
ଆମେ ପହଞ୍ଚି ଗଲୁ ପୁରୀ।
ମାନେ ଏତେ ଗରମ ହଉଥିଲା ଯେ ମାନେ ସହି ବି ନାଇଁ ହଉଥିଲା, ହେତ୍କି ଗରମ ହଉଥିଲା।
इतना हमारा सामान है।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ପୁରୀ ଧାମ ଆଉ ଜଗନ୍ନାଥ ଧାମ। ବହୁତ ଖୁସି ଲାଗୁଛି। ତ ଫିର୍ ଷ୍ଟେସନ୍ ଆସିଗଲା। ତ ଏଇନେ ଆମେ ସାମାନ ପତର ବି ରେଡ଼ି କରୁଛୁଁ ଆଉ ଉତରାବାର୍ ଲାଗି। ଆମେ ଅଛୁ ପାଞ୍ଚ ଜଣ, କିନ୍ତୁ ବେଗ୍ ଅଛେ ଛଅ ସାତଟା ଏମିତି। ଆଉ ବହୁତ ହି ଖୁସି ଲାଗୁଥିଲା। ଆଉ ପୁରୀ ଆସିଲୁ ବେଲେ ଥଣ୍ଡା ଥଣ୍ଡା ବି ଲାଗଲା। ଯେନ୍ ହାୱା ଆସିଲା କିନି, ବହୁତ ଥଣ୍ଡା ଲାଗୁଥାଏ, ମାନେ ବହୁତ ଥଣ୍ଡା ନି, ମାନେ ଚଲବା। ଆଉ ଭୁବନେଶ୍ୱରରେ ଯେତେ ଗରମ ଥିଲା କିନି, ପୁରୀ ଆସବାର୍କେ ସବୁ ଶୀତଲ ହେଇଗଲା। ଥଣ୍ଡା ଥଣ୍ଡା ହାୱା ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ପୁରା ମନ ଚେଞ୍ଜ ହେଇଗଲା। ସେନେ ତ ଭୁବନେଶ୍ୱର ହେବାର୍କେ ଗୁଟେ ଗରମ ଥି ଗୁଟେ ଇରିଟେଟ୍ ଲାଗିଯାଉଥିଲା, କିନ୍ତୁ ପୁରୀ ଆସିଲା ବେଲେ ପୁରା ଶାନ୍ତ, ବହୁତ ବଢ଼ିଆ ଲାଗିଲା। ଏଇଟା ସତେ ଭଗବାନଙ୍କର ହିଁ ଗୋଟେ ଲୀଳା ଏ କହିବାରେ। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ପୁରୀ। ତ ଏଇଟା ଆସିଗଲାନ। ଆଉ କାଣା କହେମି, ବହୁତ ହି ଖୁସ୍ ଲାଗୁଥିଲା। ଆଉ ମୁଇଁ ଭାବୁଥିଲି 12:30 ବଜେ ପହଞ୍ଚବା କହିକିରି, କିନ୍ତୁ 1:30, 2 ଏନ୍ତା ବଜିଗଲା। ତ ଭୋଗ ବି ଲାଗିଥିଲା ନ କେତେଟେ। ତ ଗରମ ଦିନେ ଭୋଗ ଲାଗଲେ ତ ଜାନିଛନ୍ କେନ୍ତା ଲାଗୁଥିବା ଯେ, ମୁହଁ କାନ୍ ବି ଶୁଖି ଯାଇଥିଲା ନ। ଆଉ ରୁଟି ରୁଟା ଯାହା ଧରିଥିଲୁ ଖାଇସାରି ଦେଇଥିଲୁ ନ। କେତେବେଲୁ 9-10 ବଜୁ ଖାଇ ଦେଇଥିଲୁ, ମାନେ ନାସ୍ତା ଥି। ତ ଭୋଗ ବି ଲାଗିଥିଲା ନ, ସେଥିର୍ଲାଗି ସବକର୍ ମୁହଁ କାନ୍ ବି ଉତରି ଗଲାନ। ଆଉ ପୁରୀ ବି ଆସିଗଲାନ। ଆଉ ଏଖେନ୍ ବହୁତ ଖୁସି ଲାଗୁଛେ, ଉତରୁଛୁଁ। ଆଉ ଏଇଟା ପୁରୀ ଆସିଗଲା, ତାରପରେ ଆମେ ଉତରି ଗଲୁ। ଆଉ ଉତରିଲା ବେଲେ କିନି ପୁରା ସିଢ଼ି ତଲେ ତଲେ ଗୋଟେ ଆମ୍ ଛାଲିଟେ ଥିଲା, ପାଚଲା ଆମ୍ର ଛାଲିଟେ। ତ କିଏ ମାଡ଼ିଦେଲେ ପୁରା ସଲିକିରି ମୁହଁ ମାଡ଼ିକିରି ପଡ଼ିଯିବେ କହିକିରି ମୁଇଁ ଏଇଟା ଅଲଗେଇ ଦେଲି। ତାରପରେ ଏଇଟା ଦେଖୁନ୍, ସମସ୍ତେ ଉତରୁଛନ୍।
ଫାଇନାଲି
ଆଉ ଏଇନେ ଗରମ ଥି ପୁରା ହାଲତ ବି ଖରାପ ହେଇଯାଇଥିଲା ନ, କିନ୍ତୁ ବହୁତ ହି ଖୁସ୍ ବି ଲାଗୁଥିଲା।
ଦେଖ କେନ୍ତା ଲାଗୁଛି ବତାଅ।
ଆମେ ଆସିଗଲୁ ଆମର ଠାକୁର ପାଖକେ।
Thank you train, thank you, thank you.
ତ ଗରମ ଥି ଦେଖୁନ୍, ଆମର ଚେହେରା ମାନେ ବି କେନ୍ତା ହେଇଛେ, ଜାନିପାରୁଥିବେ ଗରମ କେତେ ହଉଛେ ଯେ, ଆଉ ଗରମ କେତେ ହଉଥିଲା ଯେ। ତ ଫିର୍ ଏଇଟା ଆମେ ଫିର୍ ବେଗ୍ ପତର ଧରିକିରି ବାହାରି ଗଲୁ। ଆଉ ଦେଖୁନ୍, ମାନେ ପୁରୀ ରେଲୱେ ଷ୍ଟେସନର ଭ୍ୟୁ, ମାନେ କେତେ ଲୋକ୍ ପୁରା ଏମିତି ୱେଟିଂ ଇଏ ହଲ୍ ନ ଅଛନ୍। ୱେଟିଂ ହଲ୍ କସନ୍ କି କାଣା କସନ୍ ମୁଇଁ ଜାନିନି, କିନ୍ତୁ ଇନେ ବହୁତ ଲୋକ୍ ଥିଲେ ଦେଖୁନ୍। ଆଉ ଏଖେନ୍ ବି ପୁରୀନେ ବହୁତ ଭିଡ଼। ଆଉ ରଥଯାତ୍ରା ଟାଇମ୍ରେ ତ କେତେ ଭିଡ଼ ହେଇଥିବେ ଆପଣମାନେ ଭାବି ପାରୁଛନ୍। ଆଉ ବହୁତ ଭିଡ଼ ହେସନ୍। ଆଉ ଇ ଭିଡ଼ିଓଟା ଯେତେଖନେ ଯାଉଛେ ସେତେଖନେ ତ ରଥଯାତ୍ରା ଟାଇମ୍, ସେତେଖନେ ବି ବହୁତ ଭିଡ଼ ହଉଥିବେ, ହେଇଥିବେ। ଆଉ ଆମେ ତ ଗଲା ବର୍ଷ ଯାଇଥିଲୁ, ମାନେ ରଥଯାତ୍ରା ଟାଇମ୍ନେ, ସେ ଭିଡ଼ିଓଟା ମୁଇଁ ସେୟାର କରିଥିଲି। ତ ସେଥିର୍ଲାଗି ଏଇଥର ଆମେ ଆଘନୁ ଯାଉଛୁଁ ଭଗବାନଙ୍କୁ ଅଲାରନାଥନେ ଦେଖବାର୍ ଲାଗି। ଆଉ ଆମେ ଯେନ୍ ଟାଇମ୍ନେ ଯାଇଥିଲୁ ଭଗବାନଙ୍କୁ ସେତେଖନେ ମାନେ ସେ ଅଣସର ଘରେ ଥିଲେ ଭଗବାନ। ଆଉ ସେଥିର୍ଲାଗି ଆଉ ସେତ୍କି ବେଲେ କାଣା ହେସି, ଅଲାରନାଥନେ ବିଷ୍ଣୁ ରୂପନେ ସେଟା ଦର୍ଶନ ଦେସନ୍ ଭଗବାନ କହେସନ୍। ତ ଆମେ ଅଲାରନାଥ ଦର୍ଶନ କରବାର୍ ଲାଗି ଆକ୍ଚୁଆଲି ଆସିଛୁଁ। ଆଉ ବହୁତ ଦିନ ମୋର ଗୋଟେ ଆଶା ଥିଲା କି ଅଲାରନାଥ ମୋତେ ଯିବାର ଅଛି କହିକିରି, ତ ସେଟା ଆଇଜ୍ ଫୁଲଫିଲ୍ ହେବା, ସେଥିର୍ଲାଗି ମୁଇଁ ବହୁତ ଖୁସି। ଗରମକେ କିଏ ଦେଖୁଛି, ଆଉ ଗରମ ଏଖେନ୍ ଅଛେ, ଆଉ ଘଡ଼ିକେ ତ ଥଣ୍ଡା ହେଇଯିବା। ତ ଫେର୍ ଆମେ ଏଇଟା ଆସିଗଲୁ ପୁରୀ ଅଟୋ ଥି। ଦେଖୁନ୍ ଭ୍ୟୁ କେତେ ବଢ଼ିଆ ଲାଗ୍ସି।
ଆଉ ସମୁଦ୍ରକେ ଦେଖିଦେଲେ ତ ମାନେ ଖୁସ୍ ଲାଗିଯିସି, ସବୁ ଗରମ ସବୁ ପାସରି ଦେବେ ପୁରା। ଆଉ ଏନ୍ତା ଲହଡ଼ା ଆସୁଥିବା ଆଉ ସେ ପାଏନ୍ ଦେଖିକିରି ନା ଖାଲି ଗାଧଭି ଗାଧଭି ଲାଗୁଥିସି। ଆଉ ଭିଡ଼ ଦେଖୁନ୍, କେତେ ଭିଡ଼। ଆଉ ଟାଇମ୍ ହେଇଥିଲାନ 1:30, ମାନେ 2 ପାଖାପାଖି ହେଇଥିଲାନ, ଆଉ କେତେ ଭିଡ଼ ଦେଖୁନ୍। ତ ତାର୍ ବାପା କହୁଥିଲେ ଏତେ ଗରମ ଥି କେହି ନି ଗାଧୁଥିବେ କହିକିରି, କିନ୍ତୁ ଲୋକମାନେ ହିଁ ଗାଧୁଥିଲେ। ଆଉ ଏଇଟା ତ ହିଁ ଗାଧୁଆ ଟାଇମ୍ ଏ, ବହୁତ ହିଁ ଏନ୍ଜୟ କରୁଥିଲେ। ଆଉ ଆମର୍ ରିୟା ତ ଗାଧବାର୍ ଲାଗି ପୁରା କେନ୍ତା ହେଇଯାଉଥିଲା। ତ ମୁଇଁ କହିଲି ଗରମ ଥି ବହୁତ ଥକା ଲାଗୁଛେ, ଏଖେନ୍ ନାଇଁ। ତାରପରେ ଫିର୍ ଆମେ ଗାଧିକିରି ଟିକେ ରେଷ୍ଟ ନେଲୁ, ଫିର୍ ଫ୍ରେଶ୍ ହେଇକିରି ଇଟା ବାହାରି ଗଲୁ ମନ୍ଦିର। ଆଉ ଏଖେନ୍ ଆମେ ଯିମୁ ମନ୍ଦିର। ଆଉ ଇନେ ଦେଖୁନ୍ ଇଗିରା କେତେ ସୁନ୍ଦର, ମାନେ କେତେ ଖୁସି ମନ୍ଦିର ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁନ ମନ୍ଦିର।
ବାହାରି ଗଲୁ। କିଏ କିଏ ଅଛ ଦେଖିଦିଅ ଟିକେ। ଲିଫ୍ଟରେ ଯାଉଛୁ। ମା କେନ୍ତା?
ଲିଫ୍ଟରେ ଯିବାର୍ ଲାଗି କାହା କାହାକେ ଡର ଲାଗ୍ସି ଯେ କମେଣ୍ଟ କର।
ଏକ୍ସେଲେଟର ଡର ଲାଗ୍ସି ମୋର୍ ମାକେ।
ଏତ୍କି ଲୋକ୍ ସାମ୍ନାରେ ତୁଇ କହି ଦଉଛୁ। ଫିର୍ ଆମେ ବାହାରି ଗଲୁ। ଆଉ ଆମର୍ ଲଜ୍ର ସାମ୍ନାନେ ହିଁ ଇଟା ଗୋଟେ ଫ୍ରେଶ୍ ଫ୍ରେଶ୍ ରାବଡ଼ି ବାହାରୁଥିଲା।
ମୁଁ ରାବଡ଼ି ନି ଖାଏ।
ତ ଇନ ରାବଡ଼ି ପୁରା ଗରମ ଗରମ ଥିଲା, ବହୁତ ଟେଷ୍ଟି ଥିଲା। ତ ଫିର୍ ଇନେ ଛୁଆମାନେ ରାବଡ଼ି ଖାଇଥିଲେ। ତ ଆଗଡ଼ି ଦେଖୁନ୍ କେତେ ସୁନ୍ଦର ମସ୍ତ ଭିଉ ଥିଲା। ତ ମୁଇଁ ଟିକେ ଫଟୋ କରିଦେଲି। ଆଉ ଜଲି କହିଲା ମୁଇଁ ନି ଖାଏ, ତ ମୁଇଁ ବି କହିଲି ମୁଇଁ ବି ନି ଖାଏ। ଆଉ ଦର୍ଶନ କରି ଯାଉଛେଁ ଯେତେକ୍ଷଣେ ମୁଇଁ ନାଇଁ ଖାଏ କହିଲି। ତ ଗାଧି ବୁଡ଼ିକିରି ଏଇଟା ଆମେ ବାହାରିଥିଲୁ। ତ ଫିର୍ ଇନେ ରାକ୍ଷୀ, ରିୟା ଆଉ ତାର୍ ବାପା ଖାଇଲେ। ତାରପରେ ଏଇଟା ଆମେ ବାହାରି ଗଲୁ। ଆଉ ଯେନେ ଆମେ ଥିଲୁ ସେନୁ ମନ୍ଦିର ପାସ୍ଟା 10-15 ମିନିଟ୍ ଚାଲିଲେ ମାନେ ପହଞ୍ଚି ହେଉଥିଲା। ତ ଫିର୍ ଏଇଟା ଆମେ ବାହାରି ଗଲୁ ଚାଲତିଲ୍ ଚାଲତିଲ୍। ଆଉ ଭଲ୍ ଲାଗ୍ସି ଏମିତି ତ ସବୁବେଲେ ଭିଡ଼ ଏ, ଚାଲି ଚାଲି ଗଲେ ବି ମାନେ ଭିଡ଼ କି ରାସ୍ତା ଜନା ନି ପଡ଼େ କେତେ ଦୂର ଆସିଲି ବୋଲିକିରି। ସମସ୍ତେ ଚାଲି ଚାଲି ଯାଉଥିସନ୍। ମନରେ ଗୋଟେ ମାନେ ଗୋଟେ ଆଶା ଥିବା, ଗୋଟେ ଉତ୍ସାହ ଥିବା କିନି, ରାସ୍ତା ବି ଏତେ ଜନା ନି ପଡ଼େ। ହଁ, ହେଟା ଏଟା ପହଞ୍ଚିଗଲା ପହଞ୍ଚିଗଲା ଲେଖେ ଲାଗୁଥିସି। ତ ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡ। ଆଉ ଦେଖୁନ୍ ରାତିର ଭିଉ କେତେ ମାନେ ସୁନ୍ଦର ଆଉ କେତେ ଭିଡ଼ ଅଛନ୍ ଯେ ଦେଖୁନ୍, ବହୁତ ଭିଡ଼ ଥିଲେ। ଯେତ୍କି ଆଶା ଆମେ କରିଥିଲୁ ତାନୁ ବେଶୀ ଭିଡ଼ ଥିଲେ। ତ ଫେର୍ ଇନେ ଆମେ ଚପଲ, ମୋବାଇଲ ସବୁ ଏଖେନ୍ ଡିପୋଜିଟ୍ କରିଦେମୁ ଆଉ ତାରପରେ ଯିମୁ ଭିତରକେ। ତ ଫ୍ରେଣ୍ଡସ୍, ଦେଖୁନ୍ ବାହାରର ଭିଉ କେତେ ବଢ଼ିଆ ହେଇଛେ ଯେ। ଆଉ ମୋବାଇଲଟା ନି ଦେଇଥେ ତବ ତକ୍ ଆମେ ଟିକେ ଭିଡ଼ିଓ ଭୁଡ଼ା କରିଦେଲୁ। ଆଉ ଏଇଟା ଆମେ ଏଖେନ୍ ବାହାରି ଗଲୁନୁ ମନ୍ଦିରନୁ ଦର୍ଶନ କରିକିରି। ତ ଟାଇମ୍ ହେଇଗଲା 9 କି 9:30। ତାରପରେ ଆମେ ଆଉ କିଛି ଭିଡ଼ିଓ ନି କରି ପଲେଇ ଆସିଲୁ ଅଟୋ ଥି ସିଧା ଲଜ୍। ଆଉ ଲଜ୍ ନେ କହିଲୁ ଆମେ ଏଖେନ୍ 9:30 ହେଲାନ ଆଉ ସି ବିଚ୍ ନାଇଁ ଯାଉଁ। ଆଉ ତାରପରେ କାଣା କି ସି ବିଚ୍ ଏଖେନ୍ 9:30 ବଜେ ଗଲେ କାଣା କି ଲଜ୍ ମାନେ 10 ବଜେ ବନ୍ଦ ହେଇଯିସି। ତ କେତେ ଘଣ୍ଟା ବୁଲବ, କାଁ କରବ, ସେଥିର୍ ଲାଗି ଆମେ ସିଧା ପଲେଇ ଆସିଲୁ ଲଜ୍କେ। ଖାଇ ପିଇକିରି ରେଷ୍ଟ ନେଲେ କାଲି ସକାଲେ ପଛେ ଜଲ୍ଦି ଟିକେ ଆମେ ବାହାରି ଯିମା ବୁଲି ପାରିଲି କହିକିରି ଆମେ ପଲେଇ ଆସିଲୁ। ଆଉ ଛୁଆମାନେ ବି ଥକି ଯାଇଥିଲେ କିନି, ପୁରା ଗରମ ଥି ପୁରା କେନ୍ତା ହେଇଯାଇଥିଲେ ଟ୍ରେନ୍ ଥି। ଏଇଟା ମନ୍ଦିର ଦର୍ଶନ କରବାର୍ ଖୁସି ଥି ହିଁ ବାହାରି ଗଲେ। ତ ଏଖେନ୍ ଆମେ ରେଷ୍ଟ କର୍ମୁ। ତ ଏଇଟା ଆମେ ଯାଉଛୁଁ ବ୍ୟାଟେରୀ ଗାଡ଼ି ଥି। ଆଉ ବ୍ୟାଟେରୀ ଗାଡ଼ି ଥି ପୁରୀ ନେ ବୁଲବ କିନି ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଯେବେ ବି ପୁରୀ ଯିସୁଁ ଆଘ ମନ୍ଦିର ଦର୍ଶନ, କାଳିଆ ଦର୍ଶନଟା କରିଦେସୁଁ, ତାର୍ ପରେ ଆଉ ବୁଲାବୁଲି ଖାଇବାର୍ ପିଇବାର୍ କରସୁଁ। ତ ଫେର୍ ଇଟା ଆର ଦିନର ଭିଡ଼ିଓ ଏ। ଇଟା ସକାଲୁ ସକାଲୁ ଆମେ ବାହାରି ଗଲୁ। ଆଉ ଟାଇମ୍ ହେଇଯାଇଥିଲା ନ 8, ତ ଆମେ 8 ବଜେ ହିଁ ବାହାରି ଗଲୁ ଇଟା ଅଲାରନାଥ ଦର୍ଶନ ଲାଗି। ଆଉ ଆମେ ସକାଲୁ ଆଉ ଟିକେ ବାହାରି ଯିମୁ କହୁଥିଲୁ, କିନ୍ତୁ ଇନେ ଜୋର ବର୍ଷା ହଉଥିଲା, ତ ବାହାରି ନି ହେଲା। ତାରପରେ 8, 8:30କେ ଏଇଟା ବାହାରି ଗଲୁ। ଆଉ ସାଙ୍ଗେ ସାଙ୍ଗେ ତ ଅଟୋ ମିଲିଯିସି। ତ ଏଇଟା ଫେର୍ ଆମେ ବାହାରି ଗଲୁ ଅଲାରନାଥ ଦର୍ଶନ ଲାଗି, ଯେନ୍ଟାକି ମନରେ ବହୁତ ଗୋଟେ ଆଶା ଥିଲା, ସେଟା ଆଜ୍ ପୂରଣ ହେବା, ସେଥିର୍ଲାଗି ମୁଇଁ ଯାଉଛୁଁ। ଆଉ ଥଣ୍ଡା ଥଣ୍ଡା ପାଗ ଥି ଯିବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା। ହଁ, ତ ଫ୍ରେଣ୍ଡସ୍, କାଣା କହେବାର୍କେ ଚାହୁଁଥିଲି କି କାଲ୍ ମନ୍ଦିର ଭିତରେ ଏତେ ମାନେ ବଢ଼ିଆ ଲାଗୁଥିଲା ଯେ ନି କହୁନ୍। ମାନେ ଭଗବାନ ଅଣସର ଘରେ ଅଛନ୍, ଫିର୍ ବି ମନ୍ଦିର ନେ ବହୁତ ଭିଡ଼। ଆଉ ବାକି ମନ୍ଦିର ବାକି ନେ ତ ପୂଜା ହଉଛେ ନା, ଲକ୍ଷ୍ମୀ ମନ୍ଦିର ଅଛେ, ମାନେ ଆଉ କାଣା କାଣା ବିମଲା ମା କାଣା କାଣା ସବୁ ଅଛନ୍ କିନି ବୋଲେ ସବୁଆଡ଼େ ମାନେ ତାଙ୍କର ପୂଜା ଚାଲିଥିଲା। ଖାଲି କାଳିଆ ଠାକୁର ମାନକେ, ତିନି ଭାଇ ଭଉଣୀକେ ଜର ହଉଥିଲା। ତ ସେତେଖନେ ବି ବହୁତ ଭିଡ଼ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଆଉ ପୁରା ମାନେ ଥଣ୍ଡା ଥଣ୍ଡା ପବନ, ଏତେ ବଢ଼ିଆ ଲାଗୁଥିଲା ଯେ ନି କହୁନ୍। ଆପଣମାନେ ବି କେବେ ଗଲେ ଇଭିନିଂ ଟାଇମ୍ରେ ଯିବେ ଆଉ ସେନେ ବସିକିରି ସେ ଟିକେ ବସିକିରି ଶାନ୍ତ ମନେ ଟିକେ ଦେଖିବେ, କେତେ ଭଲ୍ ଲାଗ୍ସି, କେତେ ଶାନ୍ତି ଲାଗ୍ସି ଯେ। ଆଉ କାଲି ଆମେ ଯାଇକିରି ବହୁତ ହି ଆମକେ ଭଲ୍ ଲାଗ୍ଲା। ମାନେ ଫିର୍ ଆଜି ଆମେ ସନ୍ଧ୍ୟାରେ ଯିମୁ ଭାବିଛୁଁ କହୁନ୍। ଆଉ ଏଖେନ୍ ତ ଏଇଟା ଆମେ ଯାଉଛୁଁ ଅଲାରନାଥ। ତ ଅଲାରନାଥନୁ ଆସିଲେ ଆଜି ନାଇଁ ଯାଉଁ, କାଲି ସନ୍ଧ୍ୟାନେ ଫେର୍ ଯିମୁ ଆଉ ଟିକେ ବସିକିରି ଆସ୍ମୁ। ବହୁତ ହି ଶାନ୍ତି ଲାଗ୍ସି ଫ୍ରେଣ୍ଡସ୍, ଆପଣମାନେ ବି ଇଭିନିଂ ଟାଇମ୍ରେ ଯିବେ, ବହୁତ ହି ଭଲ୍ ଲାଗ୍ବା। ତ ଦେଖୁନ୍, ଇନେ ସମୁଦ୍ର ସବୁ ମାନେ ଅଲାରନାଥ ଗଲା ବେଲେ ବହୁତ ରାସ୍ତା ଖାଲି ମାନେ ସମୁଦ୍ରର ଇଏ ପଡ଼୍ସି। ଆଉ ଇଆଡ଼େ ବି ଭିଡ଼ ଭିଡ଼ ଏନ୍ତା ମାର୍କେଟ ସବୁ ଅଛି। କିନ୍ତୁ ସକାଳୁ ସକାଳୁ ଦେଖୁନ୍, ବର୍ଷା ପାଗ ଲାଗି ମାର୍କେଟ ସବୁ ଖୋଲା ହେଇନି, ଖାଲି ଚା ଆଉ ପଇଡ଼ ସବୁ ଏମିତି ଖୋଲା ହେଇଛି, ଆଉ ବାକି ସବୁ ଏମିତି ଖୋଲା ହେଇନି। ଆଉ ଏଇଟା ଲାଷ୍ଟ ଆଡ଼େ, ତ ଇଆଡ଼େ ଦୋକାନ ପତ୍ର ବି ବେଶୀ ନିନ। କିନ୍ତୁ ଯାହିଁ ଯିବ ମାନେ ସମୁଦ୍ରର ସେ ଲହଡ଼ି ପାଏନ୍ ସବୁ ଦେଖିକିରି କେନ୍ତେ ଲାଗୁଥିସି, ମାନେ ପାଏନ୍କେ ପୁରା ଛୁଇଁ ପକାତି ଲେଖି। ତ ଏଇଟା ଆମେ ଚାଲିଲୁ ଆଉ ଆମର ଗେହ୍ଲେଇ ମାନେ ତ ବସିଛନ୍, ଏଇଟା ଏନ୍ଜୟ କରୁଛନ୍, ବହୁତ ଖୁସ୍। ଆଉ ବର୍ଷକ ଥରେ ଯିବାର କଥା ପୁରୀ ବି, ଆମର ଛୁଆମାନଙ୍କର ବହୁତ ଫେଭରାଇଟ୍ ଜାଗା ଏ। ତ ପୁରୀ ଆସିଲେ ବହୁତ ହି ଖୁସି ହେସନ୍। ତ ଫିର୍ ଆମେ ଏଇଟା ଚାଲିଲୁ ଆଉ ଏଇଟା ଆମେ ପହଞ୍ଚିଗଲୁ ଅଲାରନାଥ। ଏଇଟା ହଉଛି ଏଖେନକା ଅଲାରନାଥ ଭିଡ଼ କିନି ବୋଲେ ଏଇଟା ଟିକେ ଏନ୍ତା ସଜାସଜି କରିଛନ୍ କି କେନ୍ତା। ଆଉ ଇନେ ପୁରା ବଡ଼ ବଡ଼ ବ୍ୟାନର ଥି ଲେଖି ଦେଇଥିଲେ, ମୋବାଇଲ ଧରା ପଡ଼ିଲେ 500 ଟଙ୍କା ଜରିମାନା କହିକିରି। ତ ଆମେ ଭିତର ଭିଡ଼ିଓ କରି ନି ପାରି। ପଲେଇ ଆସିଲୁ ଅଲାରନାଥ ଦର୍ଶନ କରିକିରି।
ମସ୍ତ ଦର୍ଶନ ହେଲା।
ବହୁତ ବଢ଼ିଆ ଦର୍ଶନ ହେଲା ନା? ପୁରା ଖାଲି ଖାଲି।
5-10 ମିନିଟ୍ରେ ଆମେ ଦର୍ଶନ କରି ପକାଲୁ ଆଉ ମସ୍ତରେ ଦର୍ଶନ କଲୁ।
ଖାଲି ଆମେ ଡରେଇ ମାନେ ମୋବାଇଲ ନେଇ ନିଅ ନି କେଁ, କିନ୍ତୁ ଭିତରେ ମୋବାଇଲର ବି ଆଲାଉ ଅଛେ ଆଉ ସମସ୍ତେ ଫଟୋ ଭିଡ଼ିଓ ସବୁ କରୁଛନ୍। ତାପରେ ଏଇଟା ଦହିବରାର ମଜା ନଉଛନ୍ ଆମର ମାତା ନି ଖାନ୍ ଆଉ ଆମର ଆଜ୍ଞା ତ ଖାନ୍ନି ଏନ୍ତା ସବୁ।
ଆମେ ଖାଇସୁଁ ମାମା।
ଖାଇସ, ଭୋକ ଲାଗୁଛି କାଣା?
ଭଲ ଲାଗଲା।
ଦର୍ଶନ କରିକି ନା?
ହଁ, ଭିଡ଼ିଓ ଟିକେ ବନେଇ ଦେ ଟିକେ।
କହୁଛନ୍। ତ ଫ୍ରେଣ୍ଡସ୍, ଇନେ ଭାଇ ବନଉଛନ୍ ଦହିବରା ଆଉ ସ୍ପେଶାଲ ଦହିବରା ବହୁତ ହି ଟେଷ୍ଟି ଥିଲା। ତ ଆମେ ତ ନି ଖାଇ, ଛୁଆମାନେ ଖାଇକିରି କହିଲେ ବହୁତ ହି ଟେଷ୍ଟି ଥିଲା ମା କହିକିରି। ଆଉ ଦେଖୁନ୍, ଭାଇ କେତେ ସୁନ୍ଦର ବନଉଛନ୍, କେତେ ପାପଡ଼ି କେତେ ମାନେ ଦେଇଛନ୍ ଆଉ ଟେଷ୍ଟ ଅନୁସାରେ ନୁନ୍ ମସଲା ବି ଦଉଥିଲେ ଆଉ ବହୁତ ଭଲ ଲାଗୁଥିଲା। ତ ଦେଖୁନ୍, ଏଇଟା ହଉଛି ସ୍ପେଶାଲ, ମାନେ ଦହି ପାଏନ୍ ଥି କଞ୍ଚା ଲଙ୍କା ଗୋଟେ ଚଟକିକିରି ଦେଲେ ଦହିବରା ଥି ବହୁତ ହି ଟେଷ୍ଟି ଲାଗ୍ସି। ତ ଫିର୍ ରେଡ଼ି ହେଇଗଲା ଦହିବରା। ତ ଏଖେନ୍ ଦୁଇ ବହେନ ଖାଇଦେବେ ଦହିବରା ଆଉ ଫିର୍ ଆମେ ଚାଲମୁ। ବଢ଼ିଆ ଲାଗୁଛେ।
ପରଫେକ୍ଟ ଟାଇମ୍ରେ ଦର୍ଶନ ହେଇଛି। ଆଜି ସକାଳୁ ଭିଡ଼ ଥିଲା ନା ନଥିଲା?
ତ ଫ୍ରେଣ୍ଡସ୍, ଇନେ ଇରା ଟେଷ୍ଟି ଟେଷ୍ଟି ଦହିବରା ଖାଇଦେଲେ। ଆଉ ତାରପରେ ଦେଖୁନ୍ ଇନର୍ ଭ୍ୟୁ ଆଉ ଇନର୍ ଗାଡ଼ି ମଟର ଦେଖିକିରି ଜାଣିପାରୁଥିବେ କି ଇନେ କେତେ ଭିଡ଼ ଥିଲେ ଆଉ ମନ୍ଦିରନେ ବହୁତ ଭିଡ଼ ଥିଲେ ଆଉ ସମସ୍ତେ ମୋବାଇଲ ନେଇକିରି ଭିଡ଼ିଓ ଫଟୋ ବି ହେଇପାରୁଥିଲେ। ଆମେ କିନ୍ତୁ ଡରେ ନି ନେଇ ଆଉ ଭିଡ଼ିଓ କରି ନେଇ ପାରିଲୁ। ତ ଫେର୍ ପଲେଇ ଆସିକିରି ଏଇଟା ରେଷ୍ଟ ନେଲୁ। ତାରପରେ ଏଇଟା ସନ୍ଧ୍ୟାନେ ବାହାରି ଗଲୁ ବୁଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଆମେ ଆସିଗଲୁ ବୁଲି ଆଉ ସେତେକ୍ଷଣେ ତ ଥକି ଯାଇଥିଲୁ। ଏଖେନ୍ ଆମେ ଫେର୍ ଫ୍ରେଶ୍ ହେଇକିରି ଏଇଟା ବୁଲିକେ ବାହାରି ଗଲୁନ। ଆଉ ରାଖୀ, ରିୟା, ଜଲି ସବୁ ଆଗଡ଼େ ଗଲେନ, ମୁଇଁ ଅଛେ ପଛାଡ଼େ। ତ ଏଇ ମାନେ ଦେଖୁନ୍, ଏତ୍କି ବେଲର ଭ୍ୟୁ ବହୁତ ସୁନ୍ଦର ଥିଲା। ତ ସମସ୍ତେ ତ ଭିଡ଼ିଓ ଫଟୋ ଥି ବ୍ୟସ୍ତ। ଆମର ଆଜ୍ଞା ଯାଉଛନ୍ ଆଗଡ଼େ। ଆଉ ଅନ୍ଧାର ଅନ୍ଧାର ଲାଗୁଥିବା ବୋଲୁଥିଲି, କିନ୍ତୁ ଏତ୍କି ବେଲେ ବହୁତ ସୁନ୍ଦର ଲାଗୁଥାଏ।
ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗୁଥାଏ ବୁଲବା ଲାଗି। ତ ଏଇଟା ଆମେ ଫେର୍ ପଲେଇ ଆସିଲୁ ସି ବିଚ୍। ଆଉ ସି ବିଚ୍ ସନ୍ଧ୍ୟା ବେଲର ମାନେ ଭିଉ ଦେଖୁନ୍, କେତେ ବଢ଼ିଆ ହେଇଛେ। ଏଇଟା ଗୋଟେ ଗ୍ରୀନ୍ ଗ୍ରୀନ୍ କାଣା ଲଟା ମାନେ ହେଇଛେ, କିନ୍ତୁ ବହୁତ ସୁନ୍ଦର ଲାଗୁଛେ। ତ ଫିର୍ ଚାଲୁନ୍ ଦେଖମା କେନ୍ତା କେନ୍ତା ଆମେ ବୁଲାବୁଲି କରିଛୁଁ, କାଣା ଖାଉଛୁଁ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରୀକେ ଆସବ କି ନି, ରୁମ୍ ଭିତରେ ରହିବାର୍ କେ ବିଲକୁଲ ଭଲ୍ ନାଇଁ ଲାଗେ, ରେଷ୍ଟ କରବାର୍ ଲାଗି ଭଲ୍ ନାଇଁ ଲାଗେ, ଖାଲି ବୁଲି ଯିତି ବୁଲି ଯିତି ଲାଗୁଥିସି। ତ ଏଇଟା ଫିର୍ ଆମେ ପଲେଇ ଆସିଲୁ। ଆଉ ଏଇଟା ଛୁଆମାନେ ସବୁ ଏଖେନ୍ ବୁଲାବୁଲି କରବେ। ଏଇଟା ମ୍ୟାଗିର ଷ୍ଟଲ୍ ନା ଅଣ୍ଡା। ତ ସନ୍ଧ୍ୟା ବେଲେ ସି ବିଚ୍ ନେ ବୁଲବାର୍ ଲାଗି ବହୁତ ଭଲ୍ ଲାଗୁଥିଲା, ମାନେ ଥଣ୍ଡା ଥଣ୍ଡା ବହୁତ। ଆଉ ଦିନ ବେଲେ ଆସିଲେ ତ ଟିକେ ଖରା ବି ପାଏସି ମୁହଁ ନେ ଯେ ଭଲ୍ ନାଇଁ ଲାଗେ। ଆଉ ଉପରଟା ଖରା ପାଉଥିବା, ଟିକେ ଚେପ୍ ଚେପ୍ ବି ଲାଗୁଥିସି, ଭଲ୍ ନାଇଁ ଲାଗେ। ଏଖେନ୍ ବି ଚେପ୍ ଚେପ୍ ଲାଗୁଥିଲା, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ହି ଭଲ୍ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଆଇଲେ ବି ଇଭିନିଂ ଟାଇମ୍ରେ ଏନ୍କେ ବୁଲି ଆସିବେ, ବହୁତ ବଢ଼ିଆ ଲାଗ୍ବା। ଅଲଗା ଥର ଆମେ ଆସିଲେ ଦୁକାନ ପତର ମାନେ ବହୁତଟେ ଖୋଲା ହେଇଥିସି। ତ ଇଥର କିନ୍ତୁ ଦୁକାନ ପତର ମାନେ ଖୋଲା ନି ଥାଇ, ସବୁ ପ୍ରାୟ ଦୁକାନ ବନ୍ଦ ଥିଲା, ଗୁଟେ ଗୁଟେ କେନ୍ତା ସବୁ ଖୋଲା ଥିଲା। ମାନେ ମାର୍କେଟିଂ ଏତେ ମାନେ ମଜା ନି ଲାଗଲା। ଯେନ୍ଟା ବି ହଉ, ଛୁଆମାନଙ୍କର ଚୁଟୁରୁ ପୁଟୁରୁ ଘିନବାର୍ ଲାଗି ଭଲ୍ ଲାଗ୍ସି, କିନ୍ତୁ ସେ ଦୁକାନ ମାନେ ଏଥର ଟିକେ ଖୋଲା ନି ଥାଇ, ଆଉ ସବୁ ବନ୍ଦ ବନ୍ଦ। ଦେଖୁନ୍, ଦୁକାନ ମାନେ ପୁରା ପ୍ରାୟ ଦୁକାନ ବନ୍ଦ। ଖାଲି ଇନେ ବୁଲାବୁଲି କରିକିରି ଯାହା ଖାଇବାର୍ କଥା ଖାଇକିରି ଶାନ୍ତ ମନେ ଟିକେ ବସିକିରି ଏନ୍ଜୟ କରବାର୍ ଅଛି। ଏନ୍ଜୟ ମାନେ କାଣା, ସମୁଦ୍ରର ଲହଡ଼ି ଆସୁଥିସି, ମାନେ ମସ୍ତ ଲାଗ୍ସି ସେ ଜାଗାଟା। ବସଲେ ହିଁ ଜାନିପାରବେ କି ମାନେ ଫିଲିଙ୍ଗସଟା କାଣା।
ପଲେଇ ଆସିଲୁ ମ୍ୟାଗି।
ଆଉ ମୁଇଁ ତ କହିଦେଲେ ନି ହୁଏ।
ତ ଦେଖୁନ୍ କେତେ ବନଉଛନ୍। ଆଚ୍ଛା, ଦୁଇଟା କେନ୍ତି ଗଲେ ଗୁପଚୁପ ଖାଇ।
ସମୁଦ୍ର କୂଲେ ଶାନ୍ତ ମନେ ବସିଥିବ, ତାରପରେ ସମୁଦ୍ରର ଲହଡ଼ିର ଶବ୍ଦ ଆଉ ମଝି ମଝିନେ ଶଙ୍ଖର ଶବ୍ଦ ସବୁ ବାଜୁଥିବା, ଦେଖବ ମନଟା କେତେ ଶାନ୍ତ, କେତେ ମସ୍ତ ଲାଗ୍ସି ଯେ।
ଝାଲମୁଢ଼ି ଏକଦମ।
କେନ୍ତା ଲାଗୁଛି ଦିଦି? ପୁରା ନୁନ୍।
ସରସରେ।
କହିବୁ ଯେନ୍ କାଣା ଆଉ ଟିକେ ମିଶାବା।
ଆଉ ଟିକେ କାଣା ବିକି ବିକି ଏକଲା ଖାଉଛ ନା ଗା, ହେଁ? ବୋଝ ବାহ, ମତେ ଟିକେ ସେୟାର କରବ କେଁ? କର। ଆଉ ଥରେ ଦିଦି କହ ତ। ଯାହେଲେ ମା, କେନ୍ତା ଲାଗୁଛେ? କଲା କଲା ଦିଶୁଛି, କାଁ କର୍ମା।
ଏଇଟା ମାନେ ଅପୋଜିଟ୍ ସାଇଡ୍ ଲାଇଟ୍ ରହିଯାଇଛି ନା।
ବାକି ଝାଲମୁଢ଼ି ଯିବେନି ଆଉ ପୁରୀ ଥିନି ଖାଇବେ। ଆମର ସମ୍ବଲପୁର
ଖାଲି ଅଛି ଜାନୁ।
ଖାଇ ସାରିଲୁ ଆଉ ଏଇଟା ଆମେ ବାହାରି ଗଲୁ ଫେର୍ ବୁଲି। ଟେଷ୍ଟି ଟେଷ୍ଟି ମ୍ୟାଗି ପୁରା ସାଧା, ବହୁତ ସ୍ପାଇସି। ନା ନା, ଖାଇବା। ହଁ ଯେ ଗାଲି ଖାଇବାର ବୁଝା। ହଁ, ତ କହିବି, ଦେଖ, ତୁମେ ଡାଇଜେଷ୍ଟ କରିପାରବାର କଥା ନାଇଁ କା। ଏଇ ଛୁଆମାନଙ୍କର ଏଇ ଜିନିଷଟା ମତେ ବହୁତ ପସନ୍ଦ ଏଇଟା। ଏ ବାଲ୍ଟି ଫାଲ୍ଟି ସବୁ।
ଦେବ ଗୋଟେ କେନ୍ତା ମାପଲି।
ଏବେ ପୁରା ଥର 50 ଥିଲା, ଏବେ 100 ହେଇଗଲା।
ଗଲା ଥର।
ତାରପରେ ଫେର୍ ବୁଲି ବୁଲା କିରା ଫେର୍ ଆଗକେ ପଲେଇ ଆସିଲୁ। ଆଉ ଆଗରେ ଆଉ କାଣା କାଣା ଅଛି ଦେଖମା ଚାଲ କହିକିରି, ଭେଲ୍ ଦୁକାନ ପତର ମାନେ ଖୁଲା ଥିବା ବୋଲିକିରି ଆସିଲୁ ଯେ ସେଟା ସିଆଡ଼େ ବି ଖାଲି ଶଙ୍ଖ ଆଉ ସେ ସିଲଭରର ଦୁକାନ, ଆଉ କିଛି ମାନେ ଏମିତି ମାନେ ତା ଝିଅମାନଙ୍କର ଚୁଟୁର ପୁଟୁର ଘିନବାର୍ ଲାଗି ହେନ୍ତି ବି କିଛି ନି ଥାଇ, ଆଉ ଦୁକାନ ମାନେ ସବୁ ବନ୍ଦ ଥିଲା। ତ କିନ୍ତୁ ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍ ରାତିର ଭିଉ କେତେ ବଢ଼ିଆ, ଶାନ୍ତ ପରିବେଶ। ଆଉ ମେନ୍ ହଉଛେ ଏଇନେ ଖରାର ତେଜଟା ନି ପଡ଼ୁଥାଇ, ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ଫେର୍ ଇନେ ଆମେ ବୁଲି ବୁଲାକିରି ଏଖେନ୍ ଆଉ ରୁଟି ରୁଟା ଖାଇକିରି ପଲେଇ ଯିମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବା ବୋଲି ଆଶା କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଲାଇକ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋତେ ସପୋର୍ଟ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏମିତି ସପୋର୍ଟ କଲେ ହିଁ ମୁଇଁ ଆଗକେ ଯାଇପାରବି। ତ thank you. ତ ଫେର୍ ପଲେଇ ଆଇଲା ଆମ ଫେଭରାଇଟ୍ ସୁଇଟ୍ କର୍ନ। ଆମେ ଏଖେନ୍ ଫେର୍ ଟିକେ ସୁଇଟ୍ କର୍ନ ଖାଇକିରି ଫେର୍ ଆଉ କାଣା କାଣା କର୍ମୁ। ଆଉ କିଛି ନାଇଁ କରୁ, ଆଉ ଭିଡ଼ିଓ ବି ନାଇଁ କରେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାନ, ଭିଡ଼ିଓକେ ମୁଇଁ ଇନେ ରଖ୍ବି। ଆଉ ଫେର୍ ନୂଆ ଭିଡ଼ିଓ ଆସ୍ବା, ତବ ତକ୍ ଲାଗି ୱେଟ୍ କରୁନ୍। ଆଉ ଏଇଥର ଜଲ୍ଦି ଜଲ୍ଦି ଭିଡ଼ିଓ ଯିବା। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଇନେ ରଖୁଛେଁ। ତବ ତକ୍ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।